ପିପିଲି ଗୋବର୍ଦ୍ଧନପୁର ଗ୍ରାମରେ ପବିତ୍ର ଶୀତଳଷଷ୍ଠୀ ଯାତ୍ରା ଓ ଶିବ ବିବାହ ଗତୀଶ୍ୱର ମନ୍ଦିରରେ ପାଳିତ ହୋଇଯାଇଛି। ବୁଧବାର ବିବାହ ଉତ୍ସବ ପାଳନ ହୋଇଥିବା ବେଳେ ଗତକାଲି ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାରେ ଠାକୁରଙ୍କୁ ଅଣାଯାଇଥିଲା। ଉତ୍ସବର ମୁଖ୍ୟକର୍ତ୍ତା ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅର୍ଜୁନ ଗୋଦା ଗ୍ରାମ ପର୍ଯ୍ୟନ୍ତ ଠାକୁରଙ୍କ ଶୋଭାଯାତ୍ରା ଯାଇଥିଲା। ଶୋଭାଯାତ୍ରାରେ ଘଣ୍ଟା, ଘଣ୍ଟୁଆ, ପାଟୁଆ, ନାମ ସଂକୀର୍ତ୍ତନ ଓ ପାରମ୍ପରିକ ବାଦ୍ୟ ଏବଂ ଲୋକନୃତ୍ୟ ସହ ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ବର ପିତା ଦେବେନ୍ଦ୍ର ପରିଡ଼ା ହୋଇଥିବା ବେଳେ କନ୍ୟା ପିତା ଭାବେ ପ୍ରତାପ ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ଶେଷରେ ପତିତପାବନ ଓ ଗତୀଶ୍ୱରଙ୍କ ମଧ୍ୟରେ ହରିହର ଭେଟ ହୋଇଥିଲା। ଏହାକୁ ଦେଖିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।